କୁଜଙ୍ଗ ବ୍ଲକ ଗରେଇ ପଞ୍ଚାୟତର ଗରେଇ ଶାସନ ଗ୍ରାମରେ ଏକ ନିଆରା ଆମ ଗାଁ ଝିଅ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛୋଟଠାରୁ ଆରମ୍ଭ କରି 70 ବର୍ଷର ଉର୍ଦ୍ଧ୍ୱ ଝିଅ ଏହି ଉତ୍ସବରେ ଯୋଗ ଦେଇଥିଲେ। ଝିଅଟି ବିବାହ ପରେ ତାର ନିଜ ଗାଁ ଛାଡ଼ି ଶାଶୁଘରେ ରହିଥାଏ ଏବଂ ବାପଘର ସହିତ ସମ୍ପର୍କ ତ ଥାଏ, ହେଲେ ନିଜ ବାପଘର ଗାଁର ଲୋକେ ଏବଂ ନିଜ ଗାଁର ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ଏତେ ନିବିଡ଼ ରହିପାରେ ନାହିଁ, ଯାହାକୁ ଉଜ୍ଜୀବିତ କରିବା ପାଇଁ ଗରେଇ ଶାସନ ଗାଁ ଝିଅ କମିଟି ଏହି ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ରବିବାର ଗାଁର ସମସ୍ତ ଝିଅ ଏକାଠି ହୋଇ ବୃକ୍ଷରୋପଣ, ଗାଁ ପରିବେଶ ସଫେଇ, ମନ୍ଦିର ପ୍ରାଙ୍ଗଣ ସଫେଇ, ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଗ୍ରାମର 70 ବର୍ଷର ଉର୍ଦ୍ଧ୍ୱ ଝିଅମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ପ୍ରଣତି ମିଶ୍ର, ମୁଁ ଏଇ ଶାସନ ଗାଁର ଝିଅ। ଆମ ଗାଁର 7ରୁ 70 ସବୁ ବୟସ ବର୍ଗ ନିର୍ବିଶେଷରେ ସବୁ ଗାଁ ଝିଅମାନଙ୍କର ଗୋଟେ ଏକତ୍ର ମିଳନ ଆମର ଗୋଟେ ଉତ୍ସବ ଆମେ କରୁଛୁ। ଆଉ ଏଥିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ଆଉ ଗାଁ ମାନେ ଗାଁ ଠାକୁରାଣୀଙ୍କର ପୂଜା ରହିଛି, ଭୋଜି ଭୋଜନ ଏ ତ ସାଧାରଣ କଥା। ଆମର ସଭା ସମ୍ବର୍ଦ୍ଧନା ପର୍ବ ମଧ୍ୟ ରହିଥିଲା। ଏବେ ଆମେ ବୃକ୍ଷରୋପଣ ପର୍ଯ୍ୟାୟରେ ରହିଛୁ। ଆଉ ଆମର ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି ଯେ ତ ମା ପାଇଁ ଗଛଟିଏ, ଏଇ ଆହ୍ୱାନ ଦେଇଛନ୍ତି, ସେଇଟାକୁ ଆମେ କାର୍ଯ୍ୟକାରୀ କରିବା ପାଇଁକି ଏଠି ବହୁତ ଉଦ୍ୟମ କରୁଛୁ। ଆମର ପ୍ରୋଗ୍ରାମରେ ଆମ ଗାଁର ସରପଞ୍ଚ ଆଉ ନୋମିନି ଆଉ ଗାଁର ସବୁ ବୟସ୍କ ବୟସ୍କା ମାନେ ଆଉ ଗାଁର ସମ୍ମାନିତ ଥିଲେ ଅଧ୍ୟାପକ, ଆମ ଗାଁର ଜୋଇଁ, ଏମାନେ ବହୁତ ଲୋକଙ୍କୁ ସମ୍ମାନିତ କରାଯାଇଥିଲା।
ଏ କାର୍ଯ୍ୟକ୍ରମ ଏକ ନିଆରା ଏବଂ ନିଜ ଗାଁରେ କାଟିଥିବା ପିଲାଦିନର ସମୟ ଓ ସାଙ୍ଗସାଥୀଙ୍କୁ ଭେଟି ବେଶ୍ ଖୁସି ହୋଇଥିବା ଭଳି ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ମୁଁ ପ୍ରତିଭା ମିଶ୍ର, ମୋର ଏଇ ଗାଁରେ ଘର। ଏତେ ଉଚ୍ଛ୍ୱସିତ ଆଉ ଉଲ୍ଲସିତ, ଏତେ ଆନନ୍ଦିତ, ମାନେ ଭାଷାରେ ବ୍ୟକ୍ତ କରିହେବନି। ଏଇଠି ଆମେ ଅତି ଛୋଟ ବର୍ଷ ଦେଢ଼ ବର୍ଷର ଝିଅ ଠାରୁ ଆରମ୍ଭ କରି 80 ବା ତଦୁର୍ଦ୍ଧ ବୟସର ଝିଅମାନଙ୍କୁ ଏକାଠି କରିପାରିଛୁ, ଆଉ ସେଇଟା ଆନନ୍ଦର ବିଷୟ। ସେମାନେ ସେମାନଙ୍କର ଶାଶୁଘରୁ ସେମାନଙ୍କ ସ୍ୱାମୀ ଆଉ ପିଲାମାନଙ୍କ ସହିତ ଛୁଟି ଆସିଛନ୍ତି ଏଇ ଗାଁକୁ। ଗାଁର ଗୋଟେ ଏଇଟା ପ୍ରଥମେ କରି ବିଶେଷ କରି ଝିଅମାନଙ୍କର ଗୋଟେ ସମ୍ମିଳନ କରିଛୁ, ଗାଁ ଝିଅ ମିଳନ ଉତ୍ସବ। ଗାଁ ଠାକୁରାଣୀ ଗ୍ରାମ ଦେବତୀଙ୍କର ମାର୍ଜନା ଆଉ ନୀଳକଣ୍ଠେଶ୍ୱରଙ୍କର ମାର୍ଜନା, ଜଗନ୍ନାଥ, ଏମାନଙ୍କ ସବୁ ପୂଜା ଅର୍ଚ୍ଚନା ସକାଳେ କରାଯାଇଥିଲା, ଟିଂ କରାଯାଇଥିଲା, ଆଉ ଜଳପାନ ବ୍ୟବସ୍ଥା, ଭୋଜି ଏଇସବୁ। ଆଉ ଏବେ ବି ବୃକ୍ଷରୋପଣ କରାହେଉଛି, ଯେଉଁଟାକି ନିହାତି ଦରକାର। ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ, ଏଇ ଗାଁର ଗୋଟେ ନାଁ ଆମର ବହୁତ ପୂର୍ବରୁ ରହିଆସିଛି। ତେଣୁ ଆମେ ଗାଁର ଝିଅମାନେ ଏଇ ସଂସ୍କୃତିକୁ ପୁଣି ଥରେ ଉଜ୍ଜୀବିତ କରି ଆମର ବିବାହିତ ଝିଅମାନଙ୍କୁ ବା ମାନେ ବୟସ୍କା ଝିଅମାନଙ୍କୁ ଡାକିକି ଏଇଠି ସେମାନଙ୍କୁ ସମ୍ମାନିତ ବି ଆଜି କରିଛୁ। ଆଉ ସେମାନେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଆଗକୁ ଏଇଟାକୁ ଜାରି ରଖିବୁ ବୋଲି ଆମେ ବି ପ୍ରତିଶ୍ରୁତିବଦ୍ଧ ହେଇଛୁ।
ସୁଶ୍ରୀ ବିଭରାଣୀ ପାତ୍ର, ଇଣ୍ଟରନ୍ୟାସନାଲ ମାଉଣ୍ଟେନର। ଆଜି ହେଉଛି ଏକ ଭିନ୍ନ ପ୍ରୋଗ୍ରାମ ହେଇଥିଲା କି ଯେଉଁଟାକି ଆମ ଗାଁ ଆମ ଝିଅ ପ୍ରୋଗ୍ରାମ ଗୋଟେ ହେଇଥିଲା, ଯେଉଁଟାକି ବହୁତ ଭିନ୍ନ। ସମସ୍ତେ ସବୁଠାରେ ଗେଟ୍ ଟୁଗେଦର କରୁଛନ୍ତି, କିନ୍ତୁ ଆଜି ଝିଅମାନଙ୍କ ଦ୍ୱାରା ଯେଉଁ ଗେଟ୍ ଟୁଗେଦରଟା ହେଇଛି, ସବୁ ବହୁତ ନିଆରା ପଦକ୍ଷେପ ନେଇଛନ୍ତି। ଆଉ thanks ଦେବି ଏଇ ଯେଉଁ ଆମର ଗାଁ ଟିମ୍କୁ, ଏତେ ସୁନ୍ଦର। ଆଉ ଆଗକୁ କହିବି କି ଏମିତି ଜାରି ରଖନ୍ତୁ, ଏଇ ଯେଉଁ 200 ଲୋକଙ୍କୁ ନେଇକି ଆଗକୁ 2000 ଲୋକଙ୍କୁ ନେଇକି ଗାଁକୁ ପୁରା ଯୋଡ଼ନ୍ତୁ। ଆକ୍ଚୁଆଲି ମୁଁ ପ୍ରଥମେ ତ କହିବି, ମୁଁ ପ୍ରଥମେ ନିଜେ ଏଇ ଗାଁର ନୁହେଁ, ମୁଁ ଅଲଗା ଗାଁରୁ ଆସିଛି। ଫିର୍ ବି ମୁଁ ଯେଉଁ ଗାଁ ସ୍ତରରୁ ଜାତୀୟ, ଜାତୀୟରୁ ଆନ୍ତର୍ଜାତୀୟ, ଆନ୍ତର୍ଜାତିକ ଦେଶ ପାଇଁ ଯାଇଥିଲି, ସେଇଥିପାଇଁ ସମ୍ବର୍ଦ୍ଧିତ ଯେଉଁ ଗାଁବାସୀଙ୍କ ଦ୍ୱାରା ଯେଉଁ ସମ୍ବର୍ଦ୍ଧିତ ହେଇଛି, ବହୁତ ବହୁତ ଧନ୍ୟବାଦ ଦେବି ଆଉ କୃତଜ୍ଞତା ବି ଜଣେଇବି। ଏମିତି ଭଲ ପାଇବା ଥାଉ, ଏମିତି ଆଗକୁ ଆଗକୁ ମୁଁ ଯାଏ।
Bureau report, News Prime Odisha.